ଭାଷା ଓ ଉପଭାଷା ଫାର୍ଷ୍ଟ ସେମିଷ୍ଟାରର ୟୁନିଟ୍ 4ରେ ଅଛି ମାନଙ୍କଭାଷା ଓ ଉପଭାଷା। ମାନଙ୍କଭାଷା କାହାକୁ କୁହାଯାଏ? ମାନଙ୍କଭାଷା, ଏହି ଭାଷାର ଏକ ଆଦର୍ଶ ରୂପ ଥାଏ। ଆଞ୍ଚଳିକ ଭାଷା ବା ଉପଭାଷା ଠାରୁ ଏହା ବ୍ୟାକରଣ କ୍ଷେତ୍ରରେ କିଛି ପୃଥକ ହେଲେ ହେଁ ସର୍ବାଞ୍ଚଳ ଗ୍ରାହ୍ୟ ପ୍ରାଦେଶିକ ଭାଷା ଭାବରେ ଏହା ଗୃହୀତ ହୋଇଥାଏ। ପ୍ରଶାସନ, ଶିକ୍ଷା ଓ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଏହାର ପ୍ରୟୋଗ ହୋଇଥାଏ। ଏ ଭାଷାର, ମାନଙ୍କ ଭାଷାର ବ୍ୟାକରଣ ଦୃଷ୍ଟିରୁ ଏହି ଭାଷା ଶୁଦ୍ଧ ବୋଲି ବିଚାର କରାଯାଏ। ବ୍ୟାକରଣ ଦୃଷ୍ଟିରୁ ମାନଙ୍କ ଭାଷା ଶୁଦ୍ଧ ବୋଲି ବିଚାର କରାଯାଏ, କାରଣ ଏହାକୁ ଭିତ୍ତି କରି ବ୍ୟାକରଣ ଲେଖାଯାଏ। ମାନଙ୍କ ଭାଷାକୁ ଭିତ୍ତି କରି ବ୍ୟାକରଣ ଲେଖାଯାଇଥାଏ ବୋଲି ଏହାକୁ ଶୁଦ୍ଧ ବିଚାର କରାଯାଏ। ବିଭିନ୍ନ ଆଞ୍ଚଳିକ ଭାଷା ପରିବର୍ତ୍ତେ ପ୍ରାଦେଶିକ ସ୍ତରରେ ଏହାର ବହୁଳ ପ୍ରଚଳନ ହେତୁ ଏହା ତତ୍ସମ୍ପୃକ୍ତ ପ୍ରଦେଶବାସୀଙ୍କର ମାତୃଭାଷା ରୂପେ ଗୃହୀତ ହୋଇଥାଏ। ଶିକ୍ଷିତ ବ୍ୟକ୍ତିମାନେ ଏହାକୁ ବ୍ୟବହାର କରନ୍ତି। ଶିକ୍ଷିତ ବ୍ୟକ୍ତିମାନେ ମାନଙ୍କ ଭାଷାକୁ ବ୍ୟବହାର କରିଥାନ୍ତି। ଏହା ରାଜକୀୟ ବା ସରକାରୀ ଭାଷା ଭାବରେ ପ୍ରଚଳିତ ହୋଇଥାଏ। ମାନଙ୍କ ଭାଷା ରାଜକୀୟ ବା ସରକାରୀ ଭାଷା ଭାବରେ ପ୍ରଚଳିତ ହୋଇଥାଏ। ଏହାର ମୌଖିକ ଏବଂ ଲିଖିତ ଦୁଇଟି ରୂପ ଥାଏ। ମାନଙ୍କ ଭାଷାର ଦୁଇଟି ରୂପ, ମୌଖିକ ଓ ଲିଖିତ। ମୌଖିକ ରୂପରେ କ୍ଷୁଦ୍ର, ସରଳ ଏବଂ ସୁବୋଧ ବାକ୍ୟର ପ୍ରୟୋଗ ହୋଇଥାଏ। ଲିଖିତ ରୂପରେ ବଡ଼ ଜଟିଳ, ଆଳଙ୍କାରିକ ଓ ସ୍ଥଳ ବିଶେଷରେ କ୍ଲିଷ୍ଟ ବାକ୍ୟର ପ୍ରୟୋଗ ହୋଇଥାଏ। ମୌଖିକ ରୂପରେ ସରଳ, ଲିଖିତ ରୂପରେ ଆଳଙ୍କାରିକ, ସ୍ଥଳ ବିଶେଷରେ କ୍ଲିଷ୍ଟ ବାକ୍ୟର ପ୍ରୟୋଗ ହୋଇଥାଏ। ପ୍ରାମାଣିକ ଭାଷାକୁ ଇଂରାଜୀରେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କୁହାଯାଏ। ପ୍ରାମାଣିକ ଭାଷାକୁ ଇଂରାଜୀରେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କୁହାଯାଏ। ଯେତେବେଳେ ଗୋଟେ ଭାଷା ମାର୍ଜିତ, ରୁଚିପୂର୍ଣ୍ଣ ଏବଂ ସମୃଦ୍ଧ ଭାଷାରେ ପରିଣତ ହୁଏ, ଗୋଟେ ଭାଷା ଯେତେବେଳେ ମାର୍ଜିତ ରୂପରେ ପରିଣତ ହୁଏ, ସେତେବେଳେ ତାହା ମାନକ ଭାଷାର ମାନ୍ୟତା ପାଏ। ଗୋଟେ ଭାଷା ଯେତେବେଳେ ମାର୍ଜିତ ହୋଇ ରୁଚିପୂର୍ଣ୍ଣ ହୁଏ, ସେତେବେଳେ ତାହା ମାନକ ଭାଷାର ମାନ୍ୟତା ପାଏ। ମାନକ ଭାଷାକୁ ସାହିତ୍ୟର ଭାଷା, ଶାସନ କାଳର ଭାଷା, ଶିକ୍ଷା ମାଧ୍ୟମର ଭାଷା ରୂପେ ଗ୍ରହଣ କରାଯାଏ। ମାନକ ଭାଷାକୁ ସାହିତ୍ୟର ଭାଷା, ଶାସନ କାଳର ଭାଷା, ଶିକ୍ଷାର ମାଧ୍ୟମର ଭାଷା ରୂପେ ଗ୍ରହଣ କରାଯାଏ। ମାନକ ଭାଷାର କଥନ ସଂଖ୍ୟା ଅଧିକ। ମାନକ ଭାଷାର କଥନ ସଂଖ୍ୟା ଅଧିକ। ମାନକ ଭାଷାରେ ବ୍ୟାକରଣ ଥାଏ। ମାନକ ଭାଷାରେ ବ୍ୟାକରଣ ଥାଏ। ମାନକ ଭାଷାକୁ ଶିକ୍ଷିତ ସମ୍ପ୍ରଦାୟ, ଆଭିଜାତ୍ୟ ସମ୍ପ୍ରଦାୟର ଲୋକମାନେ ବ୍ୟବହାର କରିଥାନ୍ତି। ମାନକ ଭାଷାକୁ ଶିକ୍ଷିତ ଆଉ ଆଭିଜାତ୍ୟ ସମ୍ପ୍ରଦାୟର ଲୋକମାନେ ବ୍ୟବହାର କରିଥାନ୍ତି। ମାନକ ଭାଷା ଗୋଟିଏ ପ୍ରଦେଶର ପ୍ରାମାଣିକ ଭାଷା ରୂପେ ସେହି ପ୍ରଦେଶବାସୀଙ୍କ ମାତୃଭାଷା ରୂପେ ବିବେଚନା କରାଯାଏ। ମାନକ ଭାଷା ଗୋଟେ ପ୍ରଦେଶର, ଗୋଟେ ଦେଶର ପ୍ରାମାଣିକ ଭାଷା ସେହି ପ୍ରଦେଶବାସୀଙ୍କ ମାତୃଭାଷା ରୂପେ ବ୍ୟବହାର କରାଯାଇଥାଏ। ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼ ପ୍ରଭୃତି ଅଞ୍ଚଳରେ କଥିତ ଭାଷାକୁ ମାନକ ଭାଷା ରୂପେ ଗ୍ରହଣ କରାଯାଏ। ଓଡ଼ିଶାରେ ମାନକ ଭାଷା କେଉଁଠି ପ୍ରଚଳିତ ହେଉଛି ନା ଖୋର୍ଦ୍ଧା, ନୟାଗଡ଼ ପ୍ରଭୃତି ଅଞ୍ଚଳରେ ତାଙ୍କ କଥିତ ଭାଷାକୁ ମାନକ ଭାଷା ରୂପେ ଗ୍ରହଣ କରାଯାଏ। ଯେମିତି ଆମର ଓଡ଼ିଆ, ତାଙ୍କ ଭାଷାକୁ ମାନକ ଭାଷା, ସେମାନେ ମାନକ ଭାଷା ବ୍ୟବହାର କରନ୍ତି। କେଉଁଠି? ଖୋର୍ଦ୍ଧା, ନୟାଗଡ଼ ସାଇଡ଼ରେ। ସେହିପରି ସନ୍ଥକବି ଜଗନ୍ନାଥ ଦାସଙ୍କ ଭାଗବତର ଭାଷାକୁ ମାନକ ଭାଷାର ମାନ୍ୟତା ପ୍ରଦାନ କରାଯାଏ। ସେହିପରି ସନ୍ଥକବି ଭୀମ ଭୋଇଙ୍କ ଭାଷାକୁ ମାନକ ଭାଷାର ମାନ୍ୟତା ପ୍ରଦାନ କରାଯାଇଥାଏ। ପ୍ରାମାଣିକ ଭାଷାର ଏକ ବା ଏକାଧିକ ଉପଭାଷା ରହିଥାଏ। ପ୍ରାମାଣିକ ଭାଷା ବା ମାନକ ଭାଷାର ଏକ ବା ଏକାଧିକ ଉପଭାଷା ରହିଥାଏ। ପ୍ରାମାଣିକ ଭାଷା ସମ୍ପର୍କରେ ପ୍ରଫେସର ଗୋଲକ ବିହାରୀ ଧଳ ଲେଖିଛନ୍ତି, ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଓ ଶାସନରେ, ଅର୍ଥାତ୍ ସ୍କୁଲ, କଲେଜ ଓ କୋର୍ଟ କଚେରୀରେ ଆମେ ବ୍ୟବହାର କରୁ, ଉଚ୍ଚଶିକ୍ଷିତ ଲୋକମାନେ ଲୋକମାନଙ୍କ ମୁଖରୁ ସର୍ବସାଧାରଣ ବିଚାର ଆଲୋଚନାରେ ଶୁଣୁ, ତାକୁ ମୋଟାମୋଟି ଭାବରେ ମାନକ ଭାଷା, ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କୁହାଯାଏ। ପ୍ରଫେସର ଗୋଲକ ବିହାରୀ କହିଛନ୍ତି କି ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଓ ଶାସନ ଅର୍ଥାତ୍ ସ୍କୁଲ, କଲେଜ, କୋର୍ଟ କଚେରୀରେ ବ୍ୟବହାର କରାଯାଏ ବା ଉଚ୍ଚଶିକ୍ଷିତ ଲୋକମାନେ ବ୍ୟବହାର କରନ୍ତି, ବିଚାର କରାଯାଏ, ଶୁଣୁ ଶୁଣୁ ତାକୁ ମୋଟାମୋଟି ଭାବରେ ମାନକ ଭାଷା ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି ଆମେ କହୁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମାନକ ଭାଷା ଯେପରି ବିସ୍ତୃତ ହୋଇ ଉପଭାଷାର ସୃଷ୍ଟି, ମାନକ ଭାଷା ବିସ୍ତୃତ ହୋଇ ମାନେ ବଡ଼ ହୋଇକି ଉପଭାଷାର ସୃଷ୍ଟି ହୁଏ, ସେହିପରି ଉପଭାଷା ମଧ୍ୟ ସମୟକ୍ରମେ ମାନକ ଭାଷାରେ ପରିଣତ ହୁଏ। ଉପଭାଷା ମାନକ ଭାଷାରେ ପରିଣତ ହୋଇଥାଏ। ଓଡ଼ିଆ ଭାଷାର ଉପଭାଷା ଗୁଡ଼ିକ ହେଉଛି ସମ୍ବଲପୁରୀ, ଉତ୍ତରାଞ୍ଚଳୀୟ ଓଡ଼ିଆ, ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଇତ୍ୟାଦି। ଉପଭାଷାର ମାନଙ୍କ ଭାଷା, ଓଡ଼ିଆ ଭାଷାର ଉପଭାଷା ଗୁଡ଼ିକ ହେଉଛି ସମ୍ବଲପୁରୀ, ଉତ୍ତରାଞ୍ଚଳୀୟ ଓଡ଼ିଆ, ଦକ୍ଷିଣାଞ୍ଚଳୀୟ ଓଡ଼ିଆ। ସେହିପରି ଭାରତର ଦିଲ୍ଲୀ, ଆଗ୍ରା ଓ ମିରଟ ପ୍ରଭୃତି ଅଞ୍ଚଳରେ ବ୍ୟବହୃତ ଷ୍ଟାଣ୍ଡାର୍ଡ଼ ହିନ୍ଦୀ ଭାଷା ହେଉଛି ଖଡ଼ି ବୋଲି। ହିନ୍ଦୀ ଭାଷା ହେଉଛି ଖଡ଼ି ବୋଲି। ଏହା ଅନ୍ୟାନ୍ୟ ଆଞ୍ଚଳିକ ହିନ୍ଦୀ ଅର୍ଥାତ୍ ଅବଧି, ରାଜସ୍ଥାନୀ, ଛତିଶଗଡ଼, ଭୋଜପୁରୀ, ବୁନ୍ଦେଲଖଣ୍ଡୀ ଠାରୁ ଭିନ୍ନ। ଏହା ଥିଲା ମାନକ ଭାଷା। ମାନକ ଭାଷା ବା ଉପଭାଷା କେମିତି ସୃଷ୍ଟି ହେଲା? କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ ଉପଭାଷା। ଉପଭାଷା କାହାକୁ କୁହାଯାଏ ନା କୌଣସି ସମ୍ପ୍ରଦାୟର ଛୋଟ ଛୋଟ ଦଳ ବା ବିଶେଷରେ, ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ ହେଉଛି ଉପଭାଷା। ଇଂରେଜ ଡାଇଲେକ୍ଟର ପ୍ରତିଶବ୍ଦ ରୂପେ ଡକ୍ଟର ସୁକୁମାର ସେନ ଉପଭାଷା, ଡକ୍ଟର ଶ୍ୟାମସୁନ୍ଦର ଦାସ ବିଭାଷା ଓ ଡକ୍ଟର ଭୋଳାନାଥ ତିୱାରୀ ବୋଲି ଶବ୍ଦକୁ ଗ୍ରହଣ କରିଛନ୍ତି। ଇଂରେଜ ପ୍ରତିଶବ୍ଦ ଡାଇଲେକ୍ଟର ପ୍ରତିଶବ୍ଦ ରୂପେ ଡକ୍ଟର ସୁକୁମାର ସେନ ଉପଭାଷା, ଡକ୍ଟର ଶ୍ୟାମସୁନ୍ଦର ଦାସ ବିଭାଷା ଓ ଡକ୍ଟର ଭୋଳାନାଥ ତିୱାରୀ ବୋଲି ଶବ୍ଦକୁ ଗ୍ରହଣ କରିଛନ୍ତି ଇଂରାଜୀ ପ୍ରତିଶବ୍ଦ ରୂପେ। ଡକ୍ଟର ଭୋଳାନାଥ ତିୱାରୀ ବୋଲିର ସ୍ୱରୂପ ନିରୂପଣ କରିବାକୁ ଯାଇ ମତ ଦେଇଛନ୍ତି, ବୋଲି କୌଣସି ଭାଷାର ଏକ ସୀମିତ କ୍ଷେତ୍ରୀୟ ରୂପ। ବୋଲି କୌଣସି ଏକ ଭାଷାର ସୀମିତ କ୍ଷେତ୍ରୀୟ ରୂପ। ବାକ୍ୟ ଗଠନ, ଶବ୍ଦ ଅର୍ଥ ସମୂହ ତଥା ଆପ୍ତବାକ୍ୟ ଦୃଷ୍ଟିରୁ ସେହି ଭାଷାର ପ୍ରାମାଣିକ ତଥା ଅନ୍ୟ କ୍ଷେତ୍ରୀୟ ରୂପମାନଙ୍କଠାରୁ କେତେକ ପରିମାଣରେ ଭିନ୍ନ, କିନ୍ତୁ ଏତେ ପରିମାଣରେ ଭିନ୍ନ ନୁହେଁ ଯାହାଫଳରେ ପ୍ରାମାଣିକ ଭାଷାଭାଷୀ ବା ଅନ୍ୟ କ୍ଷେତ୍ରୀୟ ଭାଷାଭାଷୀ ବ୍ୟକ୍ତିମାନଙ୍କ ନିକଟରେ ଏହା ଅବୋଧ୍ୟ ହୋଇଉଠିବ। କିନ୍ତୁ ଏ କ୍ଷେତ୍ରରେ ବୋଲି ଅପେକ୍ଷା ଉପଭାଷା ଶବ୍ଦ ଅଧିକ ଗ୍ରହଣୀୟ। କିନ୍ତୁ ଏ କ୍ଷେତ୍ରରେ ବୋଲି ଅପେକ୍ଷା ଉପଭାଷା ଶବ୍ଦ ଅଧିକ ଗ୍ରହଣୀୟ। ଉପଭାଷା ମୁଖ୍ୟ ଭାଷା ବା ପ୍ରାମାଣିକ ଭାଷାର ଭୌଗୋଳିକ କାରଣ ଆଧାରିତ ରୂପ। ଉପଭାଷା ହେଉଛି ପ୍ରାମାଣିକ ଭାଷାର ଭୌଗୋଳିକ କାରଣ ଆଧାରିତ ରୂପ। ଉପଭାଷାକୁ ଆଞ୍ଚଳିକ ଭାଷା ଭାବରେ ମଧ୍ୟ ଅଭିହିତ କରାଯାଇପାରେ। ଉପଭାଷାକୁ ଆଞ୍ଚଳିକ ଭାଷା ଭାବରେ ମଧ୍ୟ ଅଭିହିତ କରାଯାଇପାରେ, କାରଣ ଭୌଗୋଳିକ ବାତାବରଣ ଭିନ୍ନତା ବା ଅଞ୍ଚଳରେ ଭିନ୍ନତା ହେଉଛି ଉପଭାଷା ସୃଷ୍ଟିର ଅନ୍ୟତମ କାରଣ। ଭୌଗୋଳିକ ବାତାବରଣ ଉନ୍ନତି ବା ଅଞ୍ଚଳର ଭିନ୍ନତା ହେଉଛି ଉପଭାଷା ସୃଷ୍ଟିର ଅନ୍ୟତମ କାରଣ। ଡକ୍ଟର ଶ୍ୟାମସୁନ୍ଦର ଦାସଙ୍କ ମତରେ ଏକ ପ୍ରାନ୍ତ ବା ଉପପ୍ରାନ୍ତର କଥିତ ତଥା ସାହିତ୍ୟିକ ରଚନାର ଭାଷାକୁ ଉପଭାଷା କୁହାଯାଏ। ଡକ୍ଟର ଶ୍ୟାମସୁନ୍ଦର ଦାସଙ୍କ ମତରେ ଏକ ପ୍ରାନ୍ତ ବା ଉପପ୍ରାନ୍ତର କଥିତ ତଥା ସାହିତ୍ୟିକ ରଚନାର ଭାଷାକୁ ଉପଭାଷା କୁହାଯାଏ। ଏହା ଏକ ସୀମିତ କ୍ଷେତ୍ରରେ ଭାଷା। ଏହା ଏକ ସୀମିତ କ୍ଷେତ୍ରର ଭାଷା। ଏହି ସୀମିତ କ୍ଷେତ୍ର ପ୍ରାନ୍ତ ହୋଇପାରେ। ଏହି ସୀମିତ କ୍ଷେତ୍ର ପ୍ରାନ୍ତ ହୋଇପାରେ ବା ଉପପ୍ରାନ୍ତ ହୋଇପାରେ। ଏହି ଦୃଷ୍ଟିରୁ ସମ୍ବଲପୁରୀ, ଗଞ୍ଜାମ ବା ବାଲେଶ୍ୱରୀ ଆଦି ଅଞ୍ଚଳ ଭାଷାକୁ ପ୍ରାମାଣିକ ଓଡ଼ିଆ ଭାଷାର ଉପଭାଷା କୁହାଯାଇପାରେ। କିନ୍ତୁ ଏଗୁଡ଼ିକ ଉପଭାଷା ବା ବିଭାଷା କୁହା ନଯାଇ ଆଞ୍ଚଳିକ ଭାଷା କୁହାଯିବା ଉଚିତ। ଉପଭାଷାକୁ ପ୍ରାମାଣିକ ଓଡ଼ିଆ ଭାଷାର ଉପଭାଷା କୁହାଯାଇପାରେ, କିନ୍ତୁ ଏଗୁଡ଼ିକ ଉପଭାଷା ଓ ବିଭାଷା କୁହା ନଯାଇ ଆଞ୍ଚଳିକ ଭାଷା କୁହାଯିବା ଉଚିତ ଉପଭାଷାକୁ। ଉପଭାଷାର ଅନ୍ୟତମ ବିଶେଷତ୍ୱ ହେଲା ଏହି ଭାଷା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ଉଚ୍ଚାରଣ ପଦ୍ଧତି ପ୍ରାୟ ସମାନ। ଏଥିରେ ରୂପରଚନା, ବାକ୍ୟ ରଚନା, ଶବ୍ଦମାଳା ତଥା ଅର୍ଥ ସମ୍ବନ୍ଧୀୟ କୌଣସି ପ୍ରକାରର ସ୍ପଷ୍ଟ ଉଲ୍ଲେଖଯୋଗ୍ୟ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ଉପଭାଷାର ଅନ୍ୟତମ ବିଶେଷତ୍ୱ ହେଲା ଏହି ଭାଷା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ଉଚ୍ଚାରଣ ପଦ୍ଧତି ପ୍ରାୟ ସମାନ। ଏଥିରେ ଏହି ଭାଷା ମାନଙ୍କଭାଷା ଏହି ଭାଷା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ଉଚ୍ଚାରଣ ପଦ୍ଧତି ପ୍ରାୟ ସମାନ। ଏଥିରେ ରୂପ ରଚନା, ବାକ୍ୟ ରଚନା, ଶବ୍ଦମାଳା ତଥା ଅର୍ଥ ସମ୍ବନ୍ଧୀୟ କୌଣସି ପ୍ରକାର ସ୍ପଷ୍ଟ ଉଲ୍ଲେଖଯୋଗ୍ୟ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ତାପରେ ହେଉଛି ଉପଭାଷା ସୃଷ୍ଟିର କାରଣ। ଉପଭାଷା ସୃଷ୍ଟିର ମୁଖ୍ୟ କାରଣ ହେଉଛି ଭୌଗୋଳିକ, ମାନେ ଗୋଟିଏ ସ୍ଥାନରୁ ଗୋଟିଏ ମୂଳ ଦଳ ବହୁ ଭାଗରେ ବିଚ୍ଛୁରିତ ହୋଇ ବିଭିନ୍ନ ସ୍ଥାନରେ ବାସ କରନ୍ତି ଓ ମୂଳ ଭାଷା ସହିତ ସମ୍ପର୍କ ରଖି କେତେକ ପରିବର୍ତ୍ତନ ଆଣନ୍ତି। ଉପଭାଷା ମୂଳ ଭାଷା ସହିତ ସମ୍ପର୍କ ରଖି କେତେକ ପରିବର୍ତ୍ତନ ଆଣନ୍ତି। ତାପରେ ହେଉଛି ଭୂମିକମ୍ପ, ଜଳପ୍ଲାବନ ପରି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଉପଭାଷା ସୃଷ୍ଟିର କାରଣ। ଉପଭାଷା ସୃଷ୍ଟିର କାରଣ ହେଉଛି ଭୂମିକମ୍ପ, ଜଳପ୍ଲାବନ ପରି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଉପଭାଷା ସୃଷ୍ଟିର କାରଣ ହୋଇଥାଏ। ଭୂମିକମ୍ପ ହେଲେ ବା ଜଳପ୍ଲାବନ ହେଲେ। ତାପରେ ହେଉଛି ରାଜନୈତିକ ବା ଅର୍ଥନୈତିକ କାରଣରୁ ଅନେକ ବ୍ୟକ୍ତି ନିଜ ଭାଷା ଛାଡ଼ି ଅନ୍ୟ ସ୍ଥାନରେ ଅନ୍ୟ ଭାଷା କୁହନ୍ତି। ରାଜନୀତି ଯେଉଁମାନେ କରନ୍ତି ବା ଅର୍ଥନୀତି ଯେଉଁମାନେ କରନ୍ତି, ମାନେ ଅନେକ ବ୍ୟକ୍ତି ନିଜର ଭାଷା ଛାଡ଼ିକିରି ଅନ୍ୟ ସ୍ଥାନରେ ଅନ୍ୟ ଭାଷା କୁହନ୍ତି, କିନ୍ତୁ ନୂତନ ଭାଷାରେ ନିଜ ଭାଷାର ପ୍ରଭୂତ ପ୍ରଭାବ ପକାଇ ଏହାର ନୂଆ ରୂପରେ ବିକଶିତ କରିପାରନ୍ତି, ନୂତନତା ଆଣନ୍ତି। ଏହି ନୂତନ ବିକଶିତ ଭାଷା ସ୍ଥାନାନ୍ତରିତ ବ୍ୟକ୍ତିର ମୂଳ ଭାଷାର ଏକ ଉପଭାଷା ରୂପେ ଅଭିହିତ ହୋଇଥାଏ। ଏହି ଭାଷା ସ୍ଥାନାନ୍ତରିତ ବ୍ୟକ୍ତିର ମୂଳ ଭାଷାର ଏକ ଉପଭାଷା ରୂପେ ଅଭିହିତ ହୋଇଥାଏ। ଏହା ଥିଲା ଉପଭାଷା ସୃଷ୍ଟିର କାରଣ।